ନିଆଁ ବର୍ଷାରୁ ନିସ୍ତାର ନାହିଁ। 45.4 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସମ୍ବଲପୁର। ହୀରାକୁଦରେ 44.2, ଭୁବନେଶ୍ୱରରେ 40 ଡିଗ୍ରୀ ତାତି। ଖରା ସହିତ ଆର୍ଦ୍ରତା କରୁଛି ଅଧିକ କଲବଲ। କାଲି ଅପେକ୍ଷା ରାଜଧାନୀରେ ବଢ଼ିଛି 18% ହ୍ୟୁମିଡିଟି। ପୁରୀରେ ସର୍ବାଧିକ ଆର୍ଦ୍ରତା। ରେକର୍ଡ ତାତି ଏବଂ ଲୁ ଜଳୁଛି ଅଧା ଭାରତ। ୟୁପି ବିହାରରେ ସନଷ୍ଟ୍ରୋକ୍ରେ 98 ମୃତ। ବଢ଼ୁଛି ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟା। ହସ୍ପିଟାଲରେ 400ରୁ ଉର୍ଦ୍ଧ୍ୱ ଭର୍ତ୍ତି। ଜଳବାୟୁ ପରିବର୍ତ୍ତନର ବିଚିତ୍ର ପ୍ରଭାବ। ଦେଶରେ ପାଣିପାଗର ଟ୍ରିପୁଲ ଆଟାକ୍। ଗୋଟିଏ ପଟେ ବାତ୍ୟା, ବନ୍ୟା, ଅନ୍ୟପଟେ ପ୍ରଚଣ୍ଡ ଖରା। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ସହିତ ଅସନ୍ତୋଷ ଝାଡ଼ିଲେ ବିଜେପି କର୍ମୀ। 4 ବର୍ଷ ଧରି ଅଣଦେଖା କରିଥିବା ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଓଳସିଂରେ ପଥର ପକାଇ ରାସ୍ତା କଲେ ଅବରୋଧ। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଦେଲେ ଗୋ ବ୍ୟାକ୍ ନାରା। କହିଲେ ଆଗକୁ ହେବ ଜୋରଦାର ବିରୋଧ। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। 24ଟି ସ୍ଥାନରେ ପାର୍କିଂ। ମାଳତୀ ପାଟପୁର ଏବଂ ତାଳବଣିଆରେ ମାଗଣା ଖାଦ୍ୟ। ଜଗିବ ଇଣ୍ଟରସେପ୍ଟର। ଅଧିକ ଭଡ଼ା ନେଲେ ସିଜ୍ ହେବ ବସ୍। ଘୋଷଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଥି ହାଂସଦାଙ୍କର ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଅନୁଧ୍ୟାନ। ମୃତକଙ୍କ ପରିବାରକୁ ଦିଆଯିବ 25 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ଶିକାରୀଙ୍କୁ ଧରିବାକୁ ଆକ୍ସନ ମୋଡ୍ରେ ପୋଲିସ। ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। ପ୍ରକାଶ ପାଇଲା ଜେଇ ଆଡଭାନ୍ସ 2023ର ଫଳ। 1,80,372 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 43,373 ଜଣ ଉତ୍ତୀର୍ଣ୍ଣ। ଛାତ୍ରଙ୍କ ଭିତରେ ଆଇଆଇଟି ହାଇଦ୍ରାବାଦ ଜୋନ୍ର ବବିଲାଲା ଚିଦବିଲାସ ରେଡ୍ଡି ଟପର। ଛାତ୍ରୀ ବର୍ଗରେ ଆଇଆଇଟି ହାଇଦ୍ରାବାଦ ଜୋନ୍ର ନାୟକାନ୍ତି ନାଗା ଭାଗ୍ୟଶ୍ରୀ ଟପର। ଅସ୍ତ୍ରବିରତିକୁ ଅରାଜି। ସୁଦାନରେ ପୁଣି ବହିଲା ରକ୍ତ। ରାଜଧାନୀ ଖୋତମରେ ଏୟାର ଷ୍ଟ୍ରାଇକ୍ରେ 5 ଶିଶୁଙ୍କ ସମେତ 17 ମୃତ। ଜନବହୁଳ ୟାରମୋକରେ ବି ବଡ଼ ଧରଣର ଆକ୍ରମଣ। ଆର୍ମି ଏବଂ ଆର୍ଏସ୍ଏଫ୍ ଭିତରେ ହୋଇପାରୁନି ବୁଝାମଣା। ପ୍ରାଣ ହରାଇଲେଣି 1000ରୁ ଅଧିକ ଲୋକ।